ନମସ୍କାର। ବର୍ତ୍ତମାନ ଟାଇମିଂ ହେଇଗଲାଣି 3:45। ଆଜି ନା ମୁଁ ଲଞ୍ଚ କରିସାରିଲିଣି। ଆଜି ବହୁତ ସାରା କାମ, ମର୍ଣ୍ଣିଂରୁ ଉଠିକି ଏତେ ସାରା କପଡ଼ା ଧୋଇଛି, ଏତେ ସାରା କପଡ଼ା ଧୋଇଛି ନା ଆପଣ ବିଲିଭ୍ କରିପାରିବେନି। ଆଜି ବନେଇବି ମୁଁ ସୁଜିର କାକରା। ଚୁଟି ଦେଖନ୍ତୁ ମୋର କେମିତି ଚିପ୍ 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 ଚିପ୍। ତେଲ ଲଗେଇ ଦେଇଛି, ମନେ ନଥିଲା ସାମ୍ପୁ ସରିଯାଇଛି। କହିଛି ହଜବେଣ୍ଡକୁ ଆଣିଲେ, କାଲି ତ ମଙ୍ଗଳବାର, ଚୁଟି ଧୋଇବିନି, କାଲି ଗୋଟେ ଦିନ ରହିବ ଏମିତି ତେଲ, ତ ପହରଦିନ ହିଁ ହେୟାର୍ ୱାଶ୍ କରିବି। ଆଣ୍ଡ ଥର୍ସଡେ କିଛି ସ୍ପେଶାଲ୍ ଅଛି, ସେଇଟା ସିକ୍ରେଟ୍ ଅଛି, ପରେ ଜଣେଇବି। ଆଜି ବନେଇବି ସୁଜି କାକରା। ତ ସୁଜି କାକରା ରେସିପି ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ସୁଜି କାକରା ସିମ୍ପଲ୍, ଯେମିତି ଆପଣ ଘରେ ତିଆରି କରନ୍ତି ସେମିତି ତିଆରି କରିବି, ବଟ୍ ମୋ ପାଇଁ ଏଇଟା କିଛି ୟୁନିକ୍ ରହିବ, ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ଆପଣମାନେ ଭାବୁଥିବେ ଏତେ ଦିନ ଯାଏଁ କାହିଁକି ମୁଁ ବ୍ଲଗ୍ ଆଣୁନଥିଲି। ଟିକେ ଦେହ ଖରାପ ଥିଲା ମୋର, ତା ସହିତ କାମ ଗୁଡ଼ା ରହିଯାଉଥିଲା, ତ ବନେଇ ହେଉନଥିଲା, ମାନେ ଟାଇମ୍ ମିଳୁନଥିଲା। ଆପଣ ଭାବୁଥିବେ ଦୁଇଟା ଲୋକ କ'ଣ ଏମିତି କାମ କରୁଛି ଯେ କରିପାରୁନି। ନାଇଁ, ଦୁଇଟା ଲୋକରେ ସେମିତି କିଛି ନାହିଁ, ବଟ୍ ଘରକୁ ଡେଲି ଝାଡ଼ୁ ପୋଛା କରିବା, ତା ସହିତ ଭିଡ଼ିଓ ସାମ୍ନାରେ ଆସି କଥା ହେବା, ସେତିକି ମୋତେ ଟାଇମିଂ ମିଳୁନଥିଲା। ଆଉ କିଛି ଜଣ କହିଛନ୍ତି କି ଦିଦି ଟିକେ ମେକଅପ୍ ସେକଅପ୍। ଆକ୍ଚୁଆଲି କହିବାକୁ ଗଲେ ମୋତେ ମେକଅପ୍ ନେବାକୁ ଭାରି ବିରକ୍ତି ଲାଗେ। ଆଉ ମୁଁ ହେୟାର୍ କମ୍ ବି ବହୁତ କମ୍ କରେ, ମାନେ ଗୋଟେ ଦିନରେ କେବେ କେବେ କରେନି, କେବେ କେବେ କରେ, ଏମିତି ରହିଯାଇଥାଏ। ଯଦି ମାର୍କେଟ ଯିବାର ଅଛି ତାହେଲେ କେବେ କେବେ କରେ। ଏମିତି ନର୍ମାଲି ଯେ ପାଖ ଦୋକାନକୁ ଗଲେ କ୍ଷୀର ଫିର ଆଣିବା ପାଇଁ ମୁଁ କରେନି, ଏମିତି ଛୁଟି ଥାଏ ମୁଁ ପଳାଏ। ମୋତେ ସେ ଚୁଟି କୁଣ୍ଡେଇବା ଆଉ ମେକଅପ୍ ନେବା ଭାରି ପ୍ରୋବ୍ଲେମ୍, ଭାରି ମାନେ ହେକ୍ଟିକ୍ ଲାଗେ ମୋତେ। ତ ଟ୍ରାଏ କରିବି ଟିକେ କ୍ରିମ୍ ପାଉଡ଼ର ଡେଲି ଆଡ଼୍ କରିବା ପାଇଁ। ମୋର ଏମିତିରେ କସ୍ମେଟିକ୍ ବେଶୀ ୟୁଜ୍ ହୁଏନି, ବହୁତ ରେୟାର ମୁଁ ୟୁଜ୍ କରେ। ମୁଁ ଛୁଆବେଳୁ ହିଁ ସେମିତି କେବେ କିଛି ଅଧିକ ଲଗାଏନି, ୟୁଜ୍ କରେନି ବିଲକୁଲ କହିବାକୁ ଗଲେ। ଆଉ କ'ଣ କହିବି, ଆଜି କାକରା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଗୋଟେ ଛତିଶଗଡ଼ ପ୍ରସିଦ୍ଧ ବୋଡ଼ା, ବୋଡ଼ା ତାକୁ କୁହନ୍ତି, ଆପଣ ୱାନ୍ ଟାଇପ୍ ଅଫ୍ ତାକୁ ଛତୁ କହିପାରିବେ, ମସରୁମ୍, ସେଇଟାର ରେସିପି ସେୟାର କରିବି। ସେଇଟା ଆଣିଦେଇଛନ୍ତି। ତାର ଆକ୍ଚୁଆଲି ନା ସେଇଟା ବହୁତ ପ୍ରୋଟିନ୍ ଆଉ ସେଇଟା ବହୁତ କଷ୍ଟଲି ବି। ତାର କେଜିଟା ସେମିତି 500 ଟଙ୍କା 600 ଟଙ୍କା ଭଳିଆ ପଡ଼ୁଛି। ଆମେ ମାତ୍ର 100 ଗ୍ରାମ ଆଣିଛୁ 50, ମାନେ 50 ଟଙ୍କା ଦେଇକି। ହଜବେଣ୍ଡ ଆଣିଛନ୍ତି, କହୁଛନ୍ତି ମୋତେ ଟିକେ ନା ତା ସ୍ମେଲ୍ଟା କେମିତି ଅଜିବ ଅଜିବ ସା ଲାଗୁଛି। ରେସିପି ନର୍ମାଲ୍ ଛତୁ ଆମେ ଯେମିତି କରନ୍ତି ତରକାରୀ, ଅଦା ରସୁଣ ପେଷ୍ଟ ଦେଇକି ସେମିତି ହିଁ କରିବେ। ସେଇଟା ଡିନର୍ ପାଇଁ ପ୍ରିପେୟାର କରିବି ଭାବିଛି। ଆଉ କ'ଣ, ଆଳୁ ପରଟା କରିବି ଭାବିଛି, ଯଦି ନହେଲା ତାହେଲେ ରୁଟି, ଆଉ ବାସ୍ ସୁଜି କାକରା। ଚାଲନ୍ତୁ, ସୁଜି କାକରା ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏବେ ଆମର ନା ପୁରାପୁରି ନଡ଼ିଆ କୋରାଟା ପ୍ରସ୍ତୁତ ହେଇଯାଇଛି। ଯେତେକ ଗୁଡ଼ ସବୁ ଥିଲା ନା, ସେଇଟା ପୁରାପୁରି ଅବଜର୍ଭ ହେଇଯାଇଛି ନଡ଼ିଆ ସାଙ୍ଗରେ, ନଡ଼ିଆ କୋରା ସାଙ୍ଗରେ। ତ ଏଇଟାକୁ ଆମେ ନା ଟିକେ ଏଇନା ରୁମ୍ ଟେମ୍ପରେଚରରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ କାକରା ପ୍ରସ୍ତୁତ କରିବା ପାଇଁ ନା ସୁଜିଟାକୁ ତାର ଜନ୍ତୁଣି ମୁଁ ବନେଇବା କେମିତି ବନା ହେବ ସେଇଟା ଆପଣଙ୍କୁ ଦେଖାଉଛି। ତ ମାନେ ପିଠାର ଜନ୍ତୁଣି ବନେଇବା ପାଇଁ ମୁଁ ଏଇଠି ପାଣି ଦେଇ ଦେଉଛି। ପାଣି ଟିକେ ଅଧିକ ରଖିବେ, ଯାହାକି ଆପଣଙ୍କ ଜନ୍ତୁଣି ଟିକେ ଇଜି ହେବ। ଦେନ୍ ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଇବି ଆଉ 2 ଚାମଚ ମୁଁ ଏଠି ଚିନି ପକାଇବି ସେମ୍ ସ୍ପୁନ୍ରେ, ଟିକେ ବାଲାନ୍ସ କରିବା ପାଇଁ ସୁଜିଟାକୁ। ଦେନ୍ କିଛିଟା ପାନ ମଧୁରୀ ମୁଁ ସେଥିରେ ଆଡ଼୍ କରିବି। ପାନ ମଧୁରୀ ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ ପାନ ମଧୁରୀ ସ୍ମେଲ୍, ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ। ମୋତେ ପର୍ସନାଲି ପାନ ମଧୁରୀ ବହୁତ ପସନ୍ଦ, ସେଥିପାଇଁ ମୁଁ ଏତିକି ନେଇଛି ପାନ ମଧୁରୀ ଏଥିରେ ଆଡ଼୍ କରିଛି। ଏବେ ନା ମୁଁ ପାଣି ଗରମ ହେଇଯାଇଥିଲା, ତ ସେଥିରେ କିଛି ସୁଜି ଆଉ କିଛି ମଇଦାକୁ ଏମିତି ଗୋଳେଇ ନେଇଯାଉଛି। ତ ଏଇ ଜନ୍ତୁଣିଟା ଆପଣ ଟିକେ ଗାର୍ଡ଼ କନସିଷ୍ଟେନ୍ସିରେ ରଖିବେ। ଯେତେ ଆପଣ ଥିକ୍ ରଖିବେ ସେତେ ଟିକେ ଆପଣଙ୍କ ପାଇଁ ଭଲ ହେବ। ମଇଦାଟା ମିଶିନି ପୁରାପୁରି। ଏମିତି ଆପଣ ଚଲେଇବେ, କନସିଷ୍ଟେନ୍ସି କେମିତି ରହିବ ମୁଁ ଏଇଟା ପୁରାପୁରି ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଇଠି ମୁଁ କାକରା ବନେଇ ନେଇଛି। ଏଇଠି ମୋର ହେଲା କେତେଟା? ଏଇଟା ଚାରିଟା, ଏଇଠି ଅଛି 3, 3, 6, 7, 11ଟା କାକରା ହେଲା। ବହୁତ କମ୍ ସୁଜି ଆଉ ଟିକେ ମଇଦା ନେଇଥିଲି। ଏଇଠି କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟା ପୁରାପୁରି ଗରମ ହେଲା ପରେ ଆମେ କାକରା ଛାଡ଼ିବା। ଆଉ କାକରାଟା ଆପଣ ଫ୍ରାଏ କରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଚାଲନ୍ତୁ, ମୁଁ କାକରା ଛାଣିଲା ବେଳେ ଆପଣଙ୍କୁ ଦେଖାଉଛି। ତେଲଟା ଏବେ ଆମର ଗରମ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଗୋଟେ ଗୋଟେ କରି କାକରା ଛାଣି ନେବା। ବହୁତ କେୟାରଫୁଲି ଛାଣିବେ। ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ। ମୋତେ ଲାଗୁଛି ତିନିଟାରୁ ଚାରିଟା କାକରା ଆଟ୍ ଏ ଟାଇମ୍ ହେବ ଆ ଦେହରେ। ଏଇଟା ବେଶୀ ବଡ଼ କଢ଼େଇ ନାହିଁ ଯେହେତୁ, ଏଇଟା ବେଶୀ ହେବନି ଏଥିରେ। ଚାରିଟା ହିଁ ଛାଡ଼ିବି, ନହେଲେ ଲାଗିଯିବ ଯଦି ବିଲକୁଲ ବି ଭଲ ହେବନି। ଚାରିଟା ଛାଡ଼ିଛି, ଛାଣିକି ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, କାକରା କେମିତି ତାର ପୁରା ଟୁପ୍ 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 ହେଇକି ଫୁଟିବାରେ ଲାଗିଛି। ଚାରିଟା କାକରା ମୁଁ ଅଲରେଡ଼ି କରିଦେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଗରମ ଅଛି, ଗୋଟେ ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ଏଇଟା ବହୁତ ହି କ୍ରିସ୍ପି ଅଛି। ଦେଖନ୍ତୁ, ନରମ ଅଛି ବହୁତ। ଏଇଟା ଗରମ ଅଛି ବୋଲି ମୁଁ ଟିକେ ଟିପି ପାରୁନି, ହାତ ପୋଡ଼ି ଯାଉଛି ମୋର। ଖାଇଲା ପରେ ଆପଣଙ୍କୁ ବତେଇବି କେମିତି ଲାଗୁଛି। ଓକେ, ଠିକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଟ୍ରେଣ୍ଡିଂ ପରଠା ବନେଇବା, ଯେଉଁଟାକି ଆପଣଙ୍କର ଆଳୁ ପରଟା ଲିକ୍ୱିଡ଼, ଯେଉଁଟାକି ଲିକ୍ୱିଡ଼ ଟିକେ ରହିବ, ସେଇଭଳିଆ ଆମେ ଆଳୁ ପରଟାଟା ବନେଇବା। ମୁଁ ଦୁଇଟା ସିଝା ଆଳୁ ନେଇଛି, ତାକୁ ଏଇଠି ମୁଁ ଗ୍ରେଟ୍ କରିଦେବି। ଦେଖନ୍ତୁ, ଏମିତି ସବୁତକ ଆଳୁକୁ ଆମେ ଗ୍ରେଟ୍ କରିନେବା। ଚାଲନ୍ତୁ, ଅବଶିଷ୍ଟାଂଶ ସାମଗ୍ରୀ ଏଥିରେ ୟୁଜ୍ କରିନେବା। ଆଳୁ ପୁରାପୁରି ଗ୍ରେଟ୍ କରିନେଇଯାଇଛି। ମୁଁ ଟିକେ ଛୋଟ ସାଇଜ୍ର ଦୁଇଟା ଆଳୁ ନେଇଥିଲି, ଆଳୁକୁ ସିଝେଇ ନେଇଯାଇଥିଲି, ତା'ର ଚୋପା ଛଡ଼େଇ ନେଇକି ତାକୁ ମୁଁ ଗ୍ରେଟ୍ କରିଦେଲି। ଟିକେ ହଳଦୀ ନେବା ଏଥିରେ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି ଏଥିରେ ଟିକେ କଲର୍ ଆସିବା ପାଇଁ, ଆଉ ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର। ତା ସହିତ ଆମେ ଏଇଠି ୟୁଜ୍ କରିନେବା, ମୁଁ ଏଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରିକି ଚପ୍ କରି ରଖିଥିଲି, ତାକୁ ଆଡ଼୍ କରିନେବା। ଏଠି ମୁଁ ତିନିଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି ଚପ୍ କରିନେଇଛି, ତାକୁ ଆଡ଼୍ କରିନେବା। ବଳକା ରହିଲା ଏଠି ଧନିଆ ପତ୍ର, ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଯେତେ ଛୋଟ ସାଇଜ୍ର ଏଠି କାଟିକି ଆପଣ ୟୁଜ୍ କରିବେ, ଏଥିରେ ବହୁତ ଭଲ ଲାଗିବ। ତ ଆବଶ୍ୟକ ଅନୁସାରେ ଆମେ ଟିକେ ଲୁଣ ନେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବେ। କାହାକୁ କାହାକୁ ଟିକେ ଅଧିକ ଲୁଣ ପସନ୍ଦ, କାହାକୁ କମ୍ ଲୁଣ ପସନ୍ଦ, ତ ଆପଣ ନିଜ ପସନ୍ଦ ଅନୁସାରେ, ମାନେ ଆଳୁ ଆଉ ଅଟାଟାକୁ ବାଲାନ୍ସ କରି ଯେତିକି ଲୁଣ ୟୁଜ୍ କରିବା କଥା। ମୁଁ ପ୍ରଥମେ ଏତିକି ଲୁଣ ଦେଉଛି, ତାପରେ ଚାଖିଲା ପରେ ବଳକା ଲୁଣ ୟୁଜ୍ କରିବି। ଚାଲନ୍ତୁ ଦେଖିନେବା। ଏବେ ନା ଏଥିରେ ଆଉ ଟିକେ ଟୁଇଷ୍ଟ ବନେଇବା ପାଇଁ ମୁଁ ଏଥିରେ ହାଫ୍ ଚାମଚରୁ ଟିକେ ଅଧିକ ଏଥିରେ ମୁଁ ପକାଉଛି, ଏଇଟା ଏଭରେଷ୍ଟର ଚିକେନ୍ ମସଲା ପାଉଡ଼ର। ଆପଣଙ୍କ ପସନ୍ଦ, ମାନେ ଯଦି ଥିବ ଇଚ୍ଛା ପକାଇବେ, ନହେଲେ ନାହିଁ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ଏଠି, ମୁଁ ତ ମୁଠା ଅନୁସାରେ ସବୁବେଳେ ଅଟା ୟୁଜ୍ କରେ, ଯେହେତୁ ଆମେ ଦୁଇ ଜଣ, ତ ମୁଁ ଏଥିରେ ଗୋଟେ ମୁଠା ଅଟା ହିଁ ୟୁଜ୍ କରୁଛି। ଏଠି ନିଅନ୍ତୁ, ଏତିକି ଅଟା କାଫି। ତାପରେ ଆମେ ପାଣି ଦେଇକି ତାକୁ ଗୋଳେଇବା। ଗୋଟେ ଜିନିଷ ଏଠି ସାଙ୍ଗମାନେ ମୁଁ କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି କି ଏଥିରେ ଟିକେ ସୋରିଷ ତେଲ ଆଡ଼୍ କରିବା, ଟିକେ ତା'ର ଫ୍ଲେଭର୍ ଆସିବା ପାଇଁ। ଯେହେତୁ ଆମେ ଏଇଟା ମାନେ ସିଝା ଆଳୁଟା ଦେଇଛନ୍ତି, ଅଳ୍ପ ଟିକେ ଜଷ୍ଟ ଆପଣ ୟୁଜ୍ କରିବେ, ଗୋଟେ ସ୍ପୁନ୍ ପାଖାପାଖି। ମୁଁ ଗୋଟେ ସ୍ପୁନ୍ରୁ କମ୍ ୟୁଜ୍ କରିଛି। ଦେଖନ୍ତୁ କନସିଷ୍ଟେନ୍ସିଟା ତା'ର କେମିତି ରହିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ଆପଣ ଚକୁଳି ପିଠା କରନ୍ତି, ଏକ୍ଜାକ୍ଟଲି ସେମିତି ରହିବ। ଏଇ ଦେଖନ୍ତୁ, କଲର୍ ତ ବହୁତ ବଢ଼ିଆ ଆସିଯାଇଛି। ଟିକେ ହଳଦୀ ପଡ଼ିଛି ବୋଲି ତା'ର କଲର୍ଟା ଟିକେ ୟେଲୋଇସ୍ ୟେଲୋଇସ୍ ଆସିଛି। ଦେଖାଯାଉ ଆମର ଏଇଟା ଫୁଲୁଛି କି ନାହିଁ। ଆକ୍ଚୁଆଲି କ'ଣ କି ଭିଡ଼ିଓରେ ତ ମୁଁ ଏଇଟା ୟୁଟ୍ୟୁବରୁ ଦେଖିକି ହିଁ ବନଉଛି, ମୁଁ ୟୁଟ୍ୟୁବରେ ଯେତିକି ଜଣଙ୍କର ଦେଖିଛି, ସେଇଟା ଫୁଲିଛି, ବଟ୍ ମୋର ଫୁଲିବ କି ନାହିଁ, ଚାଲନ୍ତୁ ଆମେ ଏବେ ପରଟା ତିଆରି କରିନେବା। ଏବେ ଆମର ଗରମ ହେଇଯାଇଛି। ମୁଁ ନା ଯେତେବେଳେ ଚକୁଳି ପିଠା କରେ, ମୁଁ ଫାଷ୍ଟ ଟିକେ ତା ଉପରେ ନା ଏମିତି ପାଣି ଛିଞ୍ଚି ଦିଏ, ତାକି ମାନେ ପିଠାଟା ଟିକେ ସଫ୍ଟନେସ୍ ରୁହେ, ମୋତେ ଲାଗେ ବେସିକାଲି। ଆଉ ଯେତେବେଳେ ପାଣିଟା ଆପଣ ଛିଞ୍ଚିବେ ନା, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିବେ। ତ ଏଇଠି ମୁଁ ତେଲ ୟୁଜ୍ କରୁନି, ତାପରେ ଆମେ ତେଲ ୟୁଜ୍ କରିବା। ଯଦି ନ ଉଠିଲା, ଦେନ୍ ଆମେ ଏଇଟା ଆଣଟାକୁ ଦେବା। ଦେଖନ୍ତୁ, ମୁଁ ଏତିକି ବଡ଼ ରଖିଛି, ଦେଖାଯାଉ, କାହିଁକିନା ଓଲଟେଇବା ପାଇଁ ମୋତେ ଅସୁବିଧା ହେବ। ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ଏକ୍ସପିରିଏନ୍ସ ନାହିଁ। ତ ଏବେ ନା ଆମେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିଦେବା। ପୁରା ଲୋ କରିବେନି, ମିଡ଼ିୟମ୍ ଟୁ ଲୋ କରିକି ତାକୁ ଟିକେ ନା ସିଝିବା ପାଇଁ, ଯେହେତୁ ଅଟାଟା ସିଝିବ ନା, ଆଉ ଯେଉଁ ପିଆଜ, ଧନିଆ ପତ୍ର ଏସବୁ ଜିନିଷ ଦେଇଛନ୍ତି ଆମେ, ସିଏ ବି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆକ୍ଚୁଆଲି ମୁଁ ନା ଫାର୍ଷ୍ଟ ପରଟାଟା କରିକି ହଜବେଣ୍ଡକୁ ଦେଇଦେଲି। ଯେମିତି ଭିଡ଼ିଓରେ ଦେଖୁଥିଲା ଫୁଲୁଥିଲା, ମୋର ଫୁଲୁନି, ବଟ୍ ଯେମିତି ଟେଷ୍ଟ ଆସିବା କଥା ନର୍ମାଲ୍, ତ ସେମିତି ଟେଷ୍ଟ ଲାଗୁଛି ଆଜ୍ ୟୁଜୁଆଲ୍। ବଟ୍ ମୁଁ ପାଣି ଛିଞ୍ଚିଲା ପରେ ଯେଉଁ ତେଲ ପକାଉନଥିଲି, ଯେମିତି ଚକୁଳିରେ ପାଣି ଛିଞ୍ଚିଲା ପରେ ତେଲ ପକାଇ, ସେମିତି ତେଲ ପକାଇକି ହିଁ କରୁଛି। କାହିଁକିନା ଫାର୍ଷ୍ଟ ପରଟାଟା ଟିକେ ଏମିତି ମାନେ ଲାଗିଲା ଲାଗିଲା ଟାଇପ୍ର ହେଲା, ବଟ୍ ପୁରାପୁରି ଲାଗିନି। ଦେଖନ୍ତୁ, ମୋର ତାୱା ପୁରା କ୍ଲିଅର୍ ଅଛି। ଏମିତି ହିଁ ଦେଖନ୍ତୁ ଟିକେ। ଆପଣ ନା ଯେତେବେଳେ ତେଲଟା ଟିକେ ପକାଇବେ, ସେତେବେଳେ ସିମ୍ ରଖିଥିବେ, ଦେନ୍ ଫ୍ଲେମ୍କୁ ହାଇ କରିବେ। ଏଇଟା ଆଣଟା ଦେଲା ପରେ ନା ହାଇ କରିନେବେ। ଓଲଟେଇକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆରାମସେ ଏଟା ଉଠିଗଲା। ଯେମିତି ଆମର ଚକୁଳି ସେମିତି ଏଇଟା ଟିକେ ପୋଡ଼ପୋଡ଼ିଆ ଟାଇପ୍ର ଟିକେ ଲାଗିବ। ଆଉ ମୋ ପାଖରେ ଟିକେ ଘିଅ ଥିଲା, ସେଥିପାଇଁ ମୁଁ ଟିକେ ଘିଅ ଆଉ ଟିକେ ରିଫାଇନ୍ ଦେଇକି ତାକୁ କରୁଛି। ଏଇଟା ଘିଅ ୟୁଜ୍ କରୁଛି, ବଟ୍ ପାଣି ପକାଇଲା ପରେ ମୁଁ ସେଥିରେ ରିଫାଇନ୍ ଦେଉଛି। ଘିଅ ଯେହେତୁ ମୋର ଏତେ ତରଳ ଅବସ୍ଥାରେ ନାହିଁ। ଛାଡ଼ିଦେବା କିଛି ସମୟ ପାଇଁ, ତାପରେ ଆର ପଟଟା ଦେଖାଉଛି ମୁଁ ଆପଣଙ୍କୁ। ଫ୍ରେଣ୍ଡସ୍, ମୁଁ ଆର ପଟଟା ଓଲଟେଇକି ଦେଖୁଛି ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ, ମୋର ଏମିତି ହିଁ ହେଉଛି, ବଟ୍ ଭିଡ଼ିଓରେ ଦେଖିବେ ପୁରା ଫୁଲିବ ଏମିତି, ଯେମିତି ପରଟା ଆମର ଫୁଲେ ସେମିତି ଫୁଲୁଛି। ବଟ୍ ଏଇଟା ଠିକ୍ଠାକ୍ ଲାଗୁଛି। ହଜବେଣ୍ଡଙ୍କୁ ଦେଇଥିଲି ଫାର୍ଷ୍ଟ ପରଟାଟା, ଖାଇକି ଦେଖିଲେ, ଭଲ ଲାଗୁଛି ବୋଲି ଟେଷ୍ଟ କହିଲେ। ଚାଲନ୍ତୁ, ଡିନରରେ ପୁଣି କଥା ହେବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ମୋର ଟ୍ରେଣ୍ଡିଂ ପରାଠା ରେଡ଼ି ହେଇଯାଇଛି। ଦେଖନ୍ତୁ, ତିନିଟା ପରାଠା ଅଛି, ଗରମ ଅଛି ଆକ୍ଚୁଆଲି। ଆହା, ହଜବେଣ୍ଡ ଗୋଟେ ଖାଇ ଦେଇଛନ୍ତି, ସିଏ କହିଲେ ବର୍ତ୍ତମାନ ଆଉ ଗୋଟେ ଖାଇବେ। ମୋର ବାକି ରହିଲା ଦୁଇଟା। ଆକ୍ଚୁଆଲି ମୁଁ ନା ଦୁଇଟା ନୁହେଁ, ମୁଁ ଗୋଟେ ବି ଖାଇଦେଇଛି, ମୋର ତିନିଟା ହେଲା, ସେଇ ଦୁଇଟାକୁ ଆଡ଼୍ କଲେ। ମୁଁ ସବୁବେଳେ ନା ଏମିତି ଟିକେ ଚଟପଟା ଜିନିଷ ଖାଇଦିଏ, ଆଉ ମୋତେ ଘିଅ ବହୁତ ପସନ୍ଦ। ଘିଅରେ ଯେକୌଣସି ଜିନିଷ ମୁଁ ଘିଅ ପିଇଦିଏ, ମାନେ ତାକୁ ତରଳେଇକି। ମୋତେ ଘିଅ ପସନ୍ଦ। ତ ହଜବେଣ୍ଡକୁ ଡାକିବା, ବାବୁ ଡିନର୍ ପାଇଁ ଆସ। ତ ତାଙ୍କର ସେ ଆସିଗଲେ। ସେ ଗୋଟେ କାକରା ଧରିଛନ୍ତି ହାତରେ, ଦେଖନ୍ତୁ। ତାଙ୍କର ସେ ମିଠା ଜିନିଷ ଆଭଏଡ଼ କରୁଛନ୍ତି ଏବେ ଡାଇଟିଂ ପାଇଁ, ବଟ୍ ଫିର୍ ବି କାକରା ବନେଇଛି ଯେହେତୁ ଖାଇଦେବା। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି। ନମସ୍କାର। ଟେଷ୍ଟ ବହୁତ ବଢ଼ିଆ ଅଛି। ଯେଉଁ ଆଳୁ ସିଝା, ତା ସହିତ ପିଆଜ, କଞ୍ଚା ଲଙ୍କା, ମସଲା ଗୁଣ୍ଡ, ତା ସହିତ ଧନିଆ ପତ୍ର, ଓ ମଜା କିଛି ଅଲଗା ଆସିଯାଉଛି। ଭଲ ଲାଗୁନି? ହୁଁ? ତମକୁ ଅଟା ଚକୁଳି ଭଳିଆ ଲାଗୁଥିବ ନାଇଁ? ତମକୁ ଲାଗୁଥିବ ଅଟା ଚକୁଳିକି ଆଉ ମୁଁ ଖାଉଛି।
ଖାଲି ଚୋବିଲେ କ'ଣ ହବ? ଆଉ କିଛି ଦରକାର।
ହଁ, ଆକ୍ଚୁଆଲି ମୁଁ ନା ଆ ସହିତ ଦହି କିମ୍ବା ଆଚାର ଲଗେଇ ଖାଇଦିଏ, ବଟ୍ ରାତିରେ ଇଏ ଆଚାର କିମ୍ବା ଦହି ସହିତ ପ୍ରିଫର୍ କରନ୍ତିନି। ମୋ ପାଖରେ ଆକ୍ଚୁଆଲି ଆଚାର ହିଁ ନାହିଁ, ଦହି ଥିଲା, ବଟ୍ ମନା କଲେ, ତ ସିଏ ଖାଇବେନି, ମୁଁ ଥୋଡ଼ି ନା ଏକା ଖାଇବି ଦହି ଲଗେଇକି। ଚାଲନ୍ତୁ, ଯାହା ଯେମିତି ଖାଇଦେବା କଥା ରାତିରେ, ସେଟା ହାଲକା ଖାଇବେ ସେତେ ଭଲ, ବଟ୍ ଆମେ ହେଭି ଖାଇବା ଖାଉଛୁ। ତ ଆଜି ପାଇଁ ଏତିକିରେ ରଖୁଛି ଭିଡ଼ିଓ, ବେଶୀ ଲେନ୍ଦି କରିବିନି। ତ ରହୁଛି, ନମସ୍କାର, ଓମ୍ ସାଇରାମ। କାଲି ପାଇଁ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି।